ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାନେବା ହେଡଲାଇନ୍ସ ଉପରେ। ଚଳିତ ବର୍ଷ ଟ୍ୱିନ୍ ସିଟିରେ ହେବ ନାହିଁ ଗଣେଶ ପୂଜା। କରୋନା କଟକଣା ଯୋଗୁଁ ଏବର୍ଷ ଟ୍ୱିନ୍ ସିଟିର କୌଣସି ମଣ୍ଡପରେ ଗଣେଶ ପୂଜା ହେବ ନାହିଁ। ପୂଜା ବନ୍ଦ କରିବାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ଝାରସୁଗୁଡ଼ାରେ ଲକ୍ଷ ଲକ୍ଷ ଟଙ୍କାରେ ବେଆଇନ ମୋରମ ଚାଲାଣ। ଚଣ୍ଡୀ ମନ୍ଦିର ରାସ୍ତାରେ ଖୁଲମଖୁଲା ଚାଲିଛି ବେଆଇନ ମୋରମ ଖନନ। ବାଲି ଚାଲାଣକୁ କଡ଼ାକଡ଼ି କରାଯିବା ପରେ ଏବେ ମୋରମ ଉପରେ ଦଲାଲଙ୍କ ନଜର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଘଟିଛି ଅଭାବନୀୟ ଘଟଣା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଆଣିଲେ କନ୍ୟା ଘର ଲୋକେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାଇକପଡ଼ା ଗ୍ରାମରେ ଗତ 2 ଦିନ ତଳେ ଘଟିଥିବା ଲୋମହର୍ଷ 2 ମାସ ଶିଶୁର ପାପୁଲି ହଣା ଘଟଣାରେ ଅଭିଯୁକ୍ତ ଗିରଫ। ଏବଂ ବଙ୍ଗୋପସାଗର ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆମେରିକା ଉପରେ ବର୍ଷିଲା ଚୀନ, ଦେଖାଇଲା ନାଲି ଆଖି, କହିଲା ନିଆଁ ସହ ଖେଳ ଖେଳ ନାହିଁ। ଆମେରିକୀୟ ପ୍ରତିନିଧି ଦଳର ତାଇୱାନ ଗସ୍ତରେ ଚୀନ ପୂରା ଚିହିଁକି ଉଠିଛି। ଚୀନ ଆମେରିକାକୁ ଚେତାବନୀ ଦେଇଛି କି ସେ ନିଆଁ ସହ ନ ଖେଳୁ, ନୁହେଁ ତ ସେ ନିଜେ ଜଳିଯିବ। ଚୀନ ତାଇୱାନକୁ ୱାନ୍ ଚାଇନା ପଲିସି ଅନୁସାରେ ନିଜର ଅଂଶ ବୋଲି ମାନି ନେଇଛି। କୌଣସି ବି ଦେଶ ଯଦି ସ୍ୱଶାସିତ ତାଇୱାନ ସହ ସ୍ୱତନ୍ତ୍ର ରୂପରେ ଦ୍ୱିପାକ୍ଷିକ ସମ୍ବନ୍ଧ ରଖିବାକୁ ଚେଷ୍ଟା କରେ ତ ଚୀନ କଡ଼ା ଜବାବ ଦେବ। ଗତ 4 ଦଶକରେ ଏଲେକ୍ସ ପ୍ରଥମେ ଆମେରିକାର ବରିଷ୍ଠ ଅଧିକାରୀ ଯିଏକି ତାଇୱାନ ଗସ୍ତ କରିଥିଲେ। ଆମେରିକା ଓ ଚୀନ ଭିତରେ ପ୍ରଥମରୁ କରୋନା ମହାମାରୀ ସହ ଅନେକ ବିଷୟକୁ ଟଣାଓଟରା ଚାଲୁ ରହିଛି। ଆମେରିକୀୟ ଅଧିକାରୀ ତାଇୱାନ ଗସ୍ତରୁ ଏହି ଟଣାଓଟରା ଆହୁରି ବଢ଼ିବା ନଜରରେ ଆସିଛି। Bureau report, DTV Odia. କରୋନା ଭୂତାଣୁର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନା ପୁଣି ଆଉ ଏକ ନୂଆ ଦାବି କରିଛି। ବ୍ରାଜିଲରୁ ଆସୁଥିବା ଫ୍ରୋଜେନ୍ ଚିକେନରେ କରୋନା ଭୂତାଣୁ ଥିବା ଚାଇନା ଅଭିଯୋଗ କରିଛି। ଜୁନରେ ଚାଇନା ବ୍ରାଜିଲ ସମେତ ଅନ୍ୟ କିଛି ଦେଶରୁ ଚିକେନ୍ ଆମଦାନୀ କରିଥିଲା। ଚାଇନାର ଡିଜିଜ୍ କଣ୍ଟ୍ରୋଲ ସେଣ୍ଟର ପକ୍ଷରୁ ପରୀକ୍ଷା କରାଯିବା ପରେ ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା। ବ୍ରାଜିଲରୁ ଆସିଥିବା ଚିକେନ୍ ନମୁନାର ରିପୋର୍ଟ କରୋନା ପଜିଟିଭ୍ ଆସିଥିବା ଚାଇନା କହିଛି। ଉହାନରେ ଅଧିକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ଚାଇନାର ରିପୋର୍ଟ ଉପରେ ବ୍ରାଜିଲ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିଲା। ଗୁରୁବାର ବ୍ରାଜିଲରୁ ଚାଇନା ଆସିଥିବା ଚିକେନ୍ ଏବଂ ଅନ୍ୟ ଖାଦ୍ୟ ପଦାର୍ଥର ନମୁନା ରିପୋର୍ଟ କରୋନା ନେଗେଟିଭ୍ ଆସିଥିବା ଡିଜିଜ୍ କଣ୍ଟ୍ରୋଲ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia. Twin ସିଟିରେ ଗଣେଶ ପୂଜା ମନା। କରୋନା କଟକଣା ଯୋଗୁଁ ଏବର୍ଷ ଟ୍ୱିନ୍ ସିଟିରେ କୌଣସି ମଣ୍ଡପରେ ଗଣେଶ ପୂଜା ହେବ ନାହିଁ। ଗଣେଶ ପୂଜା ବନ୍ଦ କରିବାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପୋଲିସ କମିଶନରେଟ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ କଟକ, ଭୁବନେଶ୍ୱରରେ ଗଣେଶ ପୂଜା ହେବ ନାହିଁ। କରୋନା ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖି ଏପରି ନିଷ୍ପତ୍ତି ନିଆଯାଇଛି। ଏବର୍ଷ ମୁମ୍ବାଇରେ ମଧ୍ୟ ଗଣେଶ ପୂଜା ହେବ ନାହିଁ। ସମସ୍ତଙ୍କୁ ଏହି ନିର୍ଦ୍ଦେଶ ପାଳନ କରିବାକୁ ଅନୁରୋଧ କରାଯାଇଛି। Bureau report, DTV Odia. Jharsuguda ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ବେଆଇନ ଉତ୍ତୋଳନ ସାଙ୍ଗକୁ ଚୋରା ଚାଲାଣ ପ୍ରଶାସନର ଜ୍ଞାତସାରାରେ ବେଧଡ଼କ ଭାବରେ ଚାଲିଛି। ଆଉ ବିପୁଳ ପରିମାଣର ରାଜସ୍ୱ ହରାଉଛନ୍ତି ସରକାର। ତେବେ ଚୋରି ହେଉଥିବା ରାଜସ୍ୱ ଯାଉଛି କୁଆଡ଼େ, ନେଉଛି କିଏ? ସେହିପରି ସାଧାରଣ ଲୋକଟିଏ ସରକାରୀ ଆଇନ ଅମାନ୍ୟ କଲେ ଅପରାଧ ଭାବେ ଗ୍ରହଣ କରି କର୍ତ୍ତବ୍ୟରତ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ କରୁଥିବା ବେଳେ ଏହାର ବ୍ୟତିକ୍ରମରେ ସମ୍ପୃକ୍ତ ସରକାରୀ ଅଫିସରମାନଙ୍କ ବିରୋଧରେ ଅଭିଯୋଗ ଆସୁଛି। ଏହାସହ ବଡ଼ ବଡ଼ ହାକିମ, ବିଧାୟକ ଓ ମନ୍ତ୍ରୀ ସମସ୍ତେ ଚୁପ୍ କାହିଁକି ବୋଲି ଆଲୋଚନା ଜୋର ଧରିଛି। ରାଜସ୍ୱ ବିଭାଗର ବିନା ଅନୁମତିରେ ବେଆଇନ ଭାବେ ମୋରମ ଖୋଳି ବିକ୍ରି କରାଯାଉଛି। ଠିକାଦାର ମୋରମ ବିକ୍ରି କରି ମାଲେମାଲ। ମୋରମ ମାଫିଆଙ୍କ କବ୍ଜାରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର।
ଓରିଏଣ୍ଟ ପେପର ମିଲ୍ର କର୍ତ୍ତୃପକ୍ଷ ୟାକୁ ମନା କରିଦେଲେ କି ନାଇଁ, ଆମ ଏରିଆରେ ଆପଣ ଗଛ ଲଗାଇ ପାରିବେ ନାହିଁ। କିନ୍ତୁ ତାଙ୍କ ଏରିଆରୁ ଯେତେବେଳେ ମୁରୁମ ଚଲାଣ ହେଉଛି, ସେମାନେ ଚୁପ୍ କାହିଁକି ଅଛନ୍ତି? ଏଥିରେ ପ୍ରଶାସନ, ପ୍ରଶାସକ ଆଉ ମିଲ୍ କର୍ତ୍ତୃପକ୍ଷ ମିଳିମିଶିକିରି ଏଥିରେ କାମ କରୁଛନ୍ତି।
ତାଙ୍କର ବିରୁଦ୍ଧରେ ଯେନ୍ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ଗ୍ରହଣ କରାଯାଉ, ତାଙ୍କର ଯେନ୍ ପେନାଲ୍ଟି କରବାର କଥା ପେନାଲ୍ଟି କରାଯାଉ। ଆର୍ ଯେତ୍କି ଫରେଷ୍ଟ ଲ୍ୟାଣ୍ଡକେ ସେମାନେ ଇଏ କରିଛନ୍, ସେ ଫରେଷ୍ଟ ଲ୍ୟାଣ୍ଡରେ ଯେତ୍କି ଗଛ ଜଗାବାର କଥା ଫରେଷ୍ଟ ଡିପାର୍ଟମେଣ୍ଟ ହେତ୍କି ପେନାଲ୍ଟି କରିକି ସେମାନେ ଗଛ ଜଗେଇକିରି ପର୍ଯ୍ୟାବରଣକୁ ବଚାଉ।
ଝାରସୁଗୁଡ଼ା ବ୍ଲକର ବ୍ରଜରାଜନଗରର ଚଣ୍ଡୀ ମନ୍ଦିର ଯିବା ରାସ୍ତାରେ ଖୁଲମଖୁଲା ଚାଲିଛି ବେଆଇନ ମୋରମ ଖନନ। ବେଆଇନ ଭାବେ ମୋରମ ଖୋଳି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ମୋରମ ଚୋରା କାରବାର କରିବା ପାଇଁ ରୀତିମତ ଭାବେ ଏକ ର୍ୟାକେଟ୍ କାମ କରୁଛି।
କମ୍ପିଟେଣ୍ଟ ଅଥରିଟିରୁ ଯିଏ ଅଫିସର ଜଣକୁ ପଠେଇବୁ, ଭେରିଫାଏ କରିକି ଦେଖିବେ। ଯଦି କିଛି ଥିବ ସେମିତି ଅଭିଯୋଗ, ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେବ।
ବାଲି ଚାଲାଣକୁ କଡ଼ାକଡ଼ି କରାଯିବା ପରେ ଏବେ ମୋରମ ଉପରେ ଦଲାଲଙ୍କ ନଜର ପଡ଼ିଛି। ଯେଉଁଠି ପାରୁଛନ୍ତି ସେଇଠି ଖୋଳି ନେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଝାରସୁଗୁଡ଼ା ତହସିଲରୁ ବୁଝିବାରୁ ସେ କାହାରିକୁ ସାର୍ଟିଫିକେଟ୍ ଦିଆଯାଇନଥିବା କହିଛନ୍ତି। ତେବେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଝାରସୁଗୁଡ଼ା ତହସିଲଦାର ଦିଲୀପ ପ୍ରଧାନ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ଆମ ଡିମାଣ୍ଡ ଅଛି କି ଟୋଟାଲ ଇତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କରାଯିବା, ଆମେ ଆଗାମୀ ଦିନରେ ଧାରଣା ଦେବୁ, କିଛି ବି ଆମେ ଆକ୍ସନ୍ ନେବୁ, ତାର ଉପରେ ଜିଲ୍ଲା ପ୍ରଶାସନ ପୁରା ଦାୟୀ ରହିବା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଷୋଳମପୁର ପଞ୍ଚାୟତ ଦାଣ୍ଡକୁଳ ଗ୍ରାମର ଉତ୍କଳ କିଶୋର ଜେନାଙ୍କ ସ୍ତ୍ରୀ ସ୍ୱପ୍ନାରାଣୀ ଜେନାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ। ଏନେଇ ସ୍ୱପ୍ନାଙ୍କ ସ୍ୱାମୀ ଶ୍ୱଶୁର ସ୍ୱପ୍ନାଙ୍କ ପରିବାରକୁ ଜଣାଇଥିଲେ। ତେବେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଜ ଭଉଣୀର ମୃତ ଶରୀର ଏକ ଅଟୋରେ ଥିବା ଦେଖିବାକୁ ପାଇଥିଲେ। ସ୍ୱପ୍ନା ନିଜ ଶୋଇବା ଘରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହିଥିବା ବେଳେ ସ୍ୱପ୍ନାଙ୍କ ପରିବାର ଲୋକେ ଯୌତୁକ ପାଇଁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ତେବେ ମୃତ ସ୍ୱପ୍ନାଙ୍କ ଏକ 6 ମାସର ଝିଅଟିଏ ମଧ୍ୟ ଅଛି। ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେଇପୁର ପଞ୍ଚାୟତ ପାଇକପଡ଼ା ଗ୍ରାମରେ ଗତ 2 ଦିନ ତଳେ ଘଟିଥିବା ଲୋମହର୍ଷଣ ଘଟଣାରେ ଔପଦା ଥାନା ପୋଲିସ ଅଭିଯୁକ୍ତଙ୍କୁ ଚଢ଼ାଉ କରି ଜଙ୍ଗଲରୁ ଗିରଫ କରିବାରେ ସଫଳ ହୋଇଛି। ଏହି ଗ୍ରାମର ବାଇଧର ନାୟକଙ୍କ ଦୁଇ ପୁଅ ଭରତ ନାୟକ ଏବଂ ଗଣେଶ ନାୟକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗଣେଶ ନାୟକ ମଦ୍ୟପାନ କରି ଭରତଙ୍କ ସହ ଗଣ୍ଡଗୋଳ ହେଉଥିବା ବେଳେ ପଡ଼ୋଶୀ ମାମୁଁ ପୁଅ ପଙ୍କଜ ଅନ୍ୟ ଏକ ବାରଣ୍ଡାରେ ବସିଥିବା ବେଳେ ଗଣେଶ ହଠାତ୍ ଉତ୍ତ୍ୟକ୍ତ ହୋଇ ପଙ୍କଜ ଧରିଥିବା 2 ମାସର ଶିଶୁକନ୍ୟାର ପାପୁଲିକୁ କଟୁରୀରେ ହାଣି ଅଲଗା କରିଦେଇଥିଲେ। ପ୍ରଥମେ ଖଇରା ଡାକ୍ତରଖାନା ଏବଂ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ଔପଦା ପୋଲିସ ଗୁରୁତର ସହ ମାମଲା ରୁଜୁ କରିଛି। ଅଭିଯୁକ୍ତ ଫେରାର ଥିବାବେଳେ ଗତ ବୁଧବାର ରାତି 2ଟା ସମୟରେ ଆଇଆଇସି ସୁଜାତା ଖମାରୀଙ୍କ ସହ ଔପଦା ଥାନା ପୋଲିସ ଗିରଫ କରିଥିବା ଆଇଆଇସି ସୁଜାତା ଖମାରୀ ପ୍ରକାଶ କରିଛନ୍ତି। ତେବେ ତାଙ୍କୁ ଗୁରୁବାର କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ପ୍ରକାଶ କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଗତ ବୁଧବାର କୋଇଡ଼ା ଅଞ୍ଚଳରେ ଆଉ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ପ୍ରାଣପଣେ ଚେଷ୍ଟା ଜାରି ରଖି କୋଇଡ଼ା ବ୍ଲକକୁ ପ୍ରଥମେ 72 ଘଣ୍ଟା, 48 ଘଣ୍ଟା ଏବଂ ପରେ 72 ଘଣ୍ଟା ସଟ୍ଡାଉନ୍ କରି ବିଭିନ୍ନ ପଦକ୍ଷେପକୁ ହାତକୁ ନେଇଥିଲେ। ସଟ୍ଡାଉନ୍ ଯୋଗୁଁ କୋଇଡ଼ା ବ୍ଲକରେ ପାଖାପାଖି ଗୋଟିଏ ସପ୍ତାହ ବ୍ୟାଙ୍କ ବନ୍ଦ ରହି ଗତ ବୁଧବାର ବ୍ୟାଙ୍କ ସେବା ଜାରି ରଖିବା ପାଇଁ ବ୍ୟାଙ୍କକୁ ଖୋଲାଯାଇଥିଲା। ବ୍ୟାଙ୍କ ଖୋଲିବା ପରେ କୋଇଡ଼ା ଷ୍ଟେଟ୍ ବ୍ୟାଙ୍କ ଏବଂ କୋଇଡ଼ା ବରୋଦା ବ୍ୟାଙ୍କ ସାମ୍ନାରେ ଶତାଧିକ ଗ୍ରାହକ ଏକାଠି ହେବା ଏବଂ ନିଜ ନିଜ ମଧ୍ୟରେ ସାମାଜିକ ଦୂରତ୍ୱ ନ ରଖିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ବଡ଼ ପ୍ରଶ୍ନ ଠିଆ କରିଛି। କୋଇଡ଼ାରେ ପୂର୍ବ ଦିନମାନଙ୍କରେ ସଟ୍ଡାଉନ୍ ରହିବା ଫଳରେ ଗତ ବୁଧବାର ବ୍ୟାଙ୍କରେ ଭିଡ଼ ରହିବା କଥା ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣି ସୁଦ୍ଧା ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ସୁବିଧା କରିନଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଫଳରେ ସକାଳୁ ଶତାଧିକ ଗ୍ରାହକ ବ୍ୟାଙ୍କ ସମ୍ମୁଖରୁ ଭିଡ଼ ଲଗାଇବା ସହିତ ଦିନ 11ଟା ସୁଦ୍ଧା ଏହି ଭିଡ଼ ରାଜରାସ୍ତା ପର୍ଯ୍ୟନ୍ତ ମାଡ଼ି ଆସିଥିବା ଦେଖିବାକୁ ମିଳିଥିଲା। ଯଦି ରାଜରାସ୍ତାରେ ଯାଉଥିବା ହଜାର ହଜାର ଖଣି ବୋଝେଇ ଗାଡ଼ି ବ୍ୟାଙ୍କକୁ ଆସି ରାସ୍ତା ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିବା ଗ୍ରାହକଙ୍କର କୌଣସି ଦୁର୍ଘଟଣା ଘଟାଇ କ୍ଷତି କରନ୍ତି, ତେବେ ଏଥିପାଇଁ ଦାୟୀ ରହିବ କିଏ? ଏନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ଯଥାଶୀଘ୍ର ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ସହିତ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ସହ ସଚେତନ କରାଇ ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ କରିବା ପାଇଁ କୋଇଡ଼ାର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବ ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ୱେବିନାର ମାଧ୍ୟମରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ସଂଯୁକ୍ତା ସାହୁ ଉଦ୍ଘାଟନ କରି ଏହି ଦିବସର ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ମାନବୀୟ ମୂଲ୍ୟବୋଧକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଶପଥ ପାଠ କରାଇଥିଲେ। ଓଡ଼ିଶା ରାଜ୍ୟ ଶାଖା ଯୁବ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ଅଜୟ କୁମାର ତ୍ରିପାଠୀ ମୁଖ୍ୟ ଅତିଥି, ରାଜ୍ୟ ସଂଯୋଜକ ଗୋପାଳକୃଷ୍ଣ ମିଶ୍ର ଓ ବରିଷ୍ଠ ପରାମର୍ଶଦାତା ଡକ୍ଟର ପ୍ରଶାନ୍ତ କୁମାର ରଥ ସମ୍ମାନିତ ଅତିଥି, ମା ମାଣିକେଶ୍ୱରୀ ମହାବିଦ୍ୟାଳୟ ଥୁଆମୂଳ ରାମପୁରର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ଯୁବ ଦିବସର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ଶେଷରେ ସଙ୍ଗୀତ ଗାନ କରିଥିଲେ ଓ ଯୁବ ରେଡ୍କ୍ରସ୍ ପରାମର୍ଶଦାତା ମୋହନ ଚରଣ ବିଶି ଧନ୍ୟବାଦ ଅର୍ପଣ କରିଥିଲେ।
ଆଗାମୀ ଭବିଷ୍ୟତ ଯୁବ ଶକ୍ତିର ବ୍ରତ। ଆଗାମୀ ଭବିଷ୍ୟତ ଯୁବ ଶକ୍ତିର ବ୍ରତ। ଆଗାମୀ ଭବିଷ୍ୟତ ଯୁବ ଶକ୍ତିର ବ୍ରତ। ବିଶ୍ୱ ମଙ୍ଗଳ ପାଇଁ ରେ ଆସ ବଢ଼ାଇବା ହାତ।
ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, DTV Odia. ଗୋଟିଏ ପଟେ ସରକାର ଜଙ୍ଗଲ ସୁରକ୍ଷା ଏବଂ ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅନ୍ୟପଟେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ କିଛି ଅସାଧୁ କାଠ ବ୍ୟବସାୟୀମାନେ ଜଙ୍ଗଲ କାଟି ପଦା କରିଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଦେବଗଡ଼ ବନଖଣ୍ଡ ଅଧୀନସ୍ଥ ଖମାର ବନ ବିଭାଗକୁ ବଡ଼ ସଫଳତା ମିଳିଛି। ସୂଚନା ଥାଉକି, ଅନୁଗୁଳ କେନ୍ଦୁଝର ସୀମାନ୍ତ ଅଞ୍ଚଳରେ ଫରେଷ୍ଟର କିରଣବାଲା ନନ୍ଦଙ୍କ ତତ୍ତ୍ୱାବଧାନରେ ନାଇଟ୍ ପେଟ୍ରୋଲିଂ ସମୟରେ ଏକ ଖୋଲା ଗାଡ଼ି ଦେଖି ସନ୍ଦେହ ହେବାରୁ ତାର ପିଛା କରିଥିଲେ। ଶେଷରେ ଖମାର ବନ ବିଭାଗର ମିଳିତ ପ୍ରୟାସରେ ଏକ ଟାଟା ସୁମୋ ଗାଡ଼ି ସହିତ 73 ଖଣ୍ଡ ଶାଳ କାଠ ଜବତ କରିଛି ଏବଂ ଗାଡ଼ି ଚାଳକ ରସାନନ୍ଦ ପ୍ରଧାନଙ୍କୁ ଆରେଷ୍ଟ କରିଛି ବନ ବିଭାଗ।
ନାଇଟ୍ ପେଟ୍ରୋଲିଂ କରୁଥିଲୁ। ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ସେ ଗାଡ଼ିକୁ ଖୋଲା ଗାଡ଼ି ଯାଉଥିବାର ଦେଖିକି ତାକୁ ଫଲୋ କଲୁ। ଫଲୋ କରିକି ସେ ପୁଣି ଫେରି ଆସୁଥିବା ସମୟରେ ତାକୁ ଆମେ ଚୋରଘଟି ପାଖରେ ଧରିଲୁ।
ପାଲଲହଡ଼ାର ଖଣତାପଶି, କୁରୁମୁଳା, ରୋହିଲା ଅଞ୍ଚଳରୁ ପିକଅପ୍ 407 ଭ୍ୟାନ୍ ସାହାଯ୍ୟରେ ତାଳଚେର, ପବିତ୍ରନଗର ଓ କଣିହାଁ ଅଞ୍ଚଳକୁ କାଠ ଚାଲାଣ ହେଉଛି। ସେହି କାଠ ମାଫିଆଙ୍କ ବିଷୟରେ କେହି ସୂଚନା ଦେବାକୁ ଚାହିଁଲେ ଖମାର ରେଞ୍ଜ ଅଧିକାରୀ କାଜଲ ନାୟକ ଫୋନ୍ ଉଠାଉନାହାନ୍ତି। ତେବେ ତାଙ୍କର ଏହିଭଳି କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହିତ ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି।
ଏ ଅଞ୍ଚଳ ଭିତରେ ଯିଏ ରେଞ୍ଜର ମ୍ୟାଡ଼ାମ୍, ଡିଏଫ୍ଓ, ତାକୁ ତୁରନ୍ତ ଏ ଅଞ୍ଚଳରୁ ବିଦା କରାଯିବ ଆଗାମୀ ଦିନରେ, ଏଇ ମାସ ଭିତରେ। ନହେଲେ ଆମେ ଧାରଣାରେ ବସିବୁ। ଏଇଟା ରେଞ୍ଜର ଅଫିସ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଉପଦା ବ୍ଲକ ଫତେଇପୁର ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଛି ମହା ଦୁର୍ନୀତି। ଏହି ଦୁର୍ନୀତିର ଚିତ୍ର ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଛି। ଜେଇ, ଜିଆର୍ଏସ୍ ଏବଂ ଠିକାଦାର ମିଳିମିଶି ଚଳାଇଛନ୍ତି ସରକାରୀ ଅର୍ଥ ହଡ଼ପର ଯୋଜନା। ତଥ୍ୟ ଅନୁସାରେ ଔପଦା ବ୍ଲକ ଫତେଇପୁର ପଞ୍ଚାୟତରେ ଥିବା ସୁଳଭଉଣୀ କ୍ଷୁଦ୍ର ଜଳ ପ୍ରକଳ୍ପ ପାଇଁ 2019 ମସିହାରେ 75 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ କାର୍ଯ୍ୟ ହୋଇଥିଲା ଏବଂ ଏହା ସେପ୍ଟେମ୍ବର 2019ରେ ଏହାର କାର୍ଯ୍ୟ ଶେଷ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି, କ୍ଷୁଦ୍ର ଜଳ ପ୍ରକଳ୍ପ ବିଭାଗ ତରଫରୁ କୌଣସି ଅନୁମତି ନ ନେଇ କିପରି ଏହି 6 ଲକ୍ଷ ଟଙ୍କାର ମନରେଗା ଯୋଜନାର କାର୍ଯ୍ୟ ଆରମ୍ଭ କରାଯାଇଛି। ଖୋଦ୍ ପାଣି ପଞ୍ଚାୟତର ସଭାପତିଙ୍କ ଅଗୋଚରରେ କାର୍ଯ୍ୟ କରି ସ୍ପଷ୍ଟ ଦିବାଲୋକରେ ଲୁଟିବାରେ ଲାଗିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିନା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଗୋଚରରେ ଚାଲିଛି ଏହି କାର୍ଯ୍ୟ। ଖାଲି ସେତିକି ନୁହେଁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିନା ଦସ୍ତଖତରେ ଉଠାଯାଇଛି 2,16,000 ଟଙ୍କା।
ଆମର କହିବା କଥା, ବାରମ୍ବାର ଏ କଥାକୁ ଆମେ ଉପରିସ୍ଥ ମହଲରେ ସବକଲେକ୍ଟରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ। ଯଦି ୟାର ଷ୍ଟେପ୍ ନିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବ, ଆମେ ଧାରଣା ଦେବୁ ଏବଂ CBI inquiry ପାଇଁ ମଧ୍ୟ ଆମେ ଜଣେଇବୁ, ଭିଜିଲାନ୍ସ ଇନକ୍ୱାରି ପାଇଁ ମଧ୍ୟ ଜଣେଇବୁ।
ଏବେ ସୁଦ୍ଧା କୌଣସି ଏହାର ପଦକ୍ଷେପ ନାହିଁ। ଆମେ ଚାହୁଁଛୁ ଏହାର ଭିଜିଲାନ୍ସ ତଦନ୍ତ ହେଉ କିମ୍ବା ନହେଲେ ଯଦି ନହେଲା ଆମେ ଜନ ଆନ୍ଦୋଳନ କରିବୁ।
ଅଭିଯୋଗର 24 ଦିନ ବିତିଯାଇଥିଲେ ମଧ୍ୟ ତଦନ୍ତ ଆଳରେ ଭୁଲକୁ ଲୁଚାଇବାକୁ ଚାହୁଁଛନ୍ତି କି ଅଧିକାରୀ? ତେବେ ଦେଖିବାର କଥା, କେବେ ହେଉଛି କାର୍ଯ୍ୟାନୁଷ୍ଠାନ।
କାହିଁକି ଏତେ ଦିନର ତଦନ୍ତ ଆଳ କରାଯାଇ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଯେ କିପରି ସମୟ ଦିଆଯାଉଛି କି ସେ ଅଧିକାରୀମାନଙ୍କୁ ସମୟ ଦିଆଯାଉଛି କି କାଗଜପତ୍ର ଠିକଠାକ କରିବାର? ଯେ ଜଣାପଡ଼ୁଛି ଯାହା ତଳୁ ଉପର ପର୍ଯ୍ୟନ୍ତ ଘୋଟାଲାର ଗନ୍ଧ ବାରି ହେଉଛି। ଯଦି ଆଗାମୀ ଦିନରେ ବିଡ଼ିଓ ଏହାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଧାରଣା ଦେବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ସ୍ଥିତ ଜଗନ୍ନାଥ ରାଇସ୍ ମିଲ୍ରେ ଜଣେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ। ସୂଚନା ଅନୁଯାୟୀ, ହଠାତ୍ ଶ୍ରମିକଙ୍କର ଦେହ ଖରାପ ହେଲା ଏବଂ ସେ ତଳେ ପଡ଼ିଯାଇଥିଲେ। ପାଖରେ ଥିବା କିଛି ଶ୍ରମିକ ତାଙ୍କୁ ସାଙ୍ଗେ ସାଙ୍ଗେ ଟାଙ୍ଗୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଖବର ପାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ମୃତ ବ୍ୟକ୍ତି ଜଣକ ହେଲେ 40 ବର୍ଷୀୟ ପ୍ରଫୁଲ୍ଲ ନାୟକ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଝଗଡ଼ପଡ଼ାର ବୋଲି ସେ ଜଣାପଡ଼ିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଖୋର୍ଦ୍ଧାରୁ ଚୌଧୁରୀ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଧୋଡ୍ରା ଗ୍ରାମର ଦୁଇ ଜଣ ଅଭିଯୁକ୍ତଙ୍କୁ ସୁନା ଶଙ୍ଖ ଠକେଇ ମାମଲାରେ ଉମରକୋଟ ପୋଲିସ ଗିରଫ କରି ଦୁଇଟି ଶଙ୍ଖ ଓ 1 ଲକ୍ଷ ଟଙ୍କା ଜବତ କରିଛି। ଜମିରୁ ସୁନା ଶଙ୍ଖ ମିଳିଛି କହି ନୟାଗଡ଼ ଜିଲ୍ଲାରେ 8 ଲକ୍ଷ ଟଙ୍କାରେ ନକଲି ସୁନା ଶଙ୍ଖ ବିକ୍ରି କରିଥିଲେ। ସୂଚନା ଅନୁଯାୟୀ, ଧୋଡ୍ରା ଗ୍ରାମର କିଛି ବ୍ୟକ୍ତି ଚାଷ ଜମିରୁ ସୁନା ଶଙ୍ଖ ମିଳିଛି କହି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳର ଫକୀରମୋହନ କରଙ୍କ ସହ ଯୋଗାଯୋଗ କରିଥିଲେ। ଗତ ଜୁଲାଇ 27 ତାରିଖରେ ଶଙ୍ଖ ଦେଖିବା ପରେ 8 ଲକ୍ଷ ଟଙ୍କାରେ ଶଙ୍ଖର ଦାମ ମୂଲଚାଲ ହେବା ପରେ ଅଗଷ୍ଟ 5 ତାରିଖରେ 8 ଲକ୍ଷ ଟଙ୍କା ଦେଇ ସୁନା ଶଙ୍ଖ ନେଇଥିଲେ। ଏହାପରେ ଉମରକୋଟ ଥାନାରେ ଏକ ଏତଲା ଦେଇଥିଲେ। ଉମରକୋଟ ପୋଲିସ ମଧ୍ୟସ୍ଥି ସହ ଜଣେ ଠକକୁ ଗିରଫ କରିବା ସହ ତାଙ୍କ ନିକଟରୁ ଦୁଇଟି ସୁନା ଶଙ୍ଖ, ଦୁଇଟି ମୋବାଇଲ ଓ 1 ଲକ୍ଷ ଟଙ୍କା ଜବତ କରିଛନ୍ତି। ଏହି ମାମଲାରେ ଆହୁରି ଅଧିକ ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପରିବାର ପକ୍ଷରୁ ଝିଅ ଘରକୁ ଫେରି ନଥିବା ଦେଖି 3 ଦିନ ପରେ 27 ତାରିଖ ଦିନ ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଜନନୀର ବଡ଼ ଭାଇକୁ ଅଟକ ରଖି ପଚରାଉଚରା କରିଥିଲେ। ତେବେ ଅଭିଯୁକ୍ତ ଜନନୀର ବଡ଼ ଭାଇ ଶୋଭାବନ ବର୍ତ୍ତମାନ ଜେଲ୍ ହାଜତରେ ଥିବାବେଳେ ଫେରାର ହୋଇ ଯାଇଥିବା କୁଞ୍ଜ ରଣାକୁ ଗତକାଲି ସିନ୍ଧେକେଲା ପୋଲିସ କୌଣସି ସୂତ୍ରରୁ ଖବର ପାଇ ନିଜ ଗାଁ ସାଲେବରଟଠାରୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରିଛି। ଏହାସହ ତାର କରୋନା ସ୍ୱାବ ପରୀକ୍ଷା କରି ଅଭିଯୁକ୍ତ କୁଞ୍ଜକୁ ଜେଲ୍ ହାଜତକୁ ପଠାଯିବ ବୋଲି କହିଛନ୍ତି। ସିନ୍ଧେକେଲା ଆଇଆଇସି ଅନନ୍ତ କୁମାର ପ୍ରଧାନ 2018 ମସିହା ଦଶହରା ମାସରେ ବିଭିନ୍ନ ଗାଁରେ ଦେବାଦେବୀ ମନ୍ଦିରରେ ପୂଜା ପାର୍ବଣ ଚାଲିଥିବା ବେଳେ ନାବାଳକକୁ ହତ୍ୟା କରିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଳି ସନ୍ଦେହ ଆସିଥିଲା। ଏହି ଅଭିଯୁକ୍ତ ଦ୍ୱୟ ସିନ୍ଧେକେଲା ରଣାପଡ଼ାର ସମ୍ପର୍କୀୟ ମାମୁଁ ପୁଅ ଭାଇ ମିଥୁନ ରଣା, ଯାହାଙ୍କ ବୟସ 9 ବର୍ଷ ବୋଲି ଜଣାପଡ଼ିଛି। ଏହାସହ ସାଲେବରଟ ଓ ଗନ୍ଧର୍ଲା ପଞ୍ଚାୟତ ଦେଇ ବହିଯାଉଥିବା ଉନ୍ଧେର ନଦୀ ବାଲିପଠାରେ ହତ୍ୟା କରି ଉଭୟ ଜେଲ୍ ଯାଇ କିଛି ମାସ ପରେ ଫେରିଥିଲେ ଏବଂ କିଛି ମାସ ନ ପୂରୁଣୁ ନିଷ୍ପାପ ଶିଶୁ କନ୍ୟାକୁ ଡିସେମ୍ବର ମାସ 24 ତାରିଖ ଦିନ ଅମାବାସ୍ୟା ରାତ୍ରିରେ ଗୁପ୍ତଧନ ଲାଳସାରେ ବଳି ଦେଇ ହତ୍ୟା କରିଥିଲେ।
ମୋତେ ଡାଉଟ୍ରେ ଅଣାଯାଇଛି। ତାମାନେ ଆମକା ଥିଲା ବୋଲିକରି ମୋତେ ଡାଉଟ୍ରେ ଅଣାଯାଇଛି ଆରୁ ଇନକ୍ୱାରି କରୁଛନ୍ ଯେ ବିନା ଇନକ୍ୱାରିରେ ମୋତେ ଏଇଟା କୋର୍ଟ ଫରୱାର୍ଡ଼ କରାଯାଉଛି।
ଏହାକୁ ଭିତ୍ତି କରି ସିନ୍ଧେକେଲା ପୋଲିସ ଏକ ମାମଲା ରୁଜୁ କରି ଆଜି ଅଭିଯୁକ୍ତଙ୍କୁ ଜେଲ୍ ପଠାଯିବ ବୋଲି ଆଇଆଇସି ଅନନ୍ତ ପ୍ରଧାନ କହିଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାତି ପାହିଲେ ପାଣିର ଚିନ୍ତା। ରାତି ପାହିବା କ୍ଷଣି ଗରା ବାଲ୍ଟି ଧରି ଝିଅ ବୋହୂଙ୍କୁ ନଦୀରେ ଅସ୍ଥାୟୀ ରୂପେ ଖୋଲା ଯାଇଥିବା ଚୁଆ ପାଖରେ ଭିଡ଼ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଗଡ଼ଦାମୋଦରପଲ୍ଲୀର। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ବହୁ ଅର୍ଥ ବ୍ୟୟରେ ନିର୍ମାଣ କରିଛନ୍ତି ଏକ ପାଣି ଟାଙ୍କି। ଏପଟେ ଦେଖନ୍ତୁ କିଭଳି ଅଚଳାବସ୍ଥାରେ ପଡ଼ି ରହିଛି ଏହି ଷ୍ଟାଣ୍ଡ ପୋଷ୍ଟ। ସରକାରଙ୍କ ବିପୁଳ ଅର୍ଥ ବ୍ୟୟରେ ସେହି ଗ୍ରାମରେ ଦୀର୍ଘ 50,000 ଘନ ଲିଟର ଦକ୍ଷତା ବିଶିଷ୍ଟ ଏକ ପାଣି ଟାଙ୍କି ତିଆରି କରାଯାଇଛି ଏବଂ ଗ୍ରାମର ଚାରୋଟି ସାହିକୁ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ସଂଯୋଗ କରାଯାଇଛି। ଜଳ ପାଇଁ ଖୋଳାଯାଇଥିବା ବୋରୱେଲଗୁଡ଼ିକର ଗଭୀରତା କମ୍ ଥିବା ହେତୁ ଯଥେଷ୍ଟ ପରିମାଣର ଜଳ ଉତ୍ତୋଳନ ହୋଇପାରୁନାହିଁ। ଏହିସବୁ କାରଣ ପାଇଁ ସେହି ଗ୍ରାମରେ ଗତ 15 ଦିନ ହେବ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି।
କିନ୍ତୁ ଅସୁବିଧା ସ୍ଥଳରେ କ'ଣ କରିବ ଆଉ? ନଦୀରୁ ଖାଇବାକୁ ପଡ଼ିବ, ବନ୍ଧରେ ଗାଧୋଇବାକୁ ପଡ଼ିବ। ମଟର ବ୍ୟବସ୍ଥା ଥାଇକି ମଧ୍ୟ ଅସ୍ଥାୟୀ ହେଇଯାଉଛି।
ନଦୀରୁ ପାଣି ଆଣିକିରି ଖାଉଛୁ।
କେତେ ଦିନ ହେଲା ପାଣି ଆସୁନି?
ମାସ ହେଲା ଆସୁନି।
ତେଣୁ ଏହି କରୋନା ମହାମାରୀ ସମୟରେ ପ୍ରଶାସନ କୂଅ, ପୋଖରୀ ଓ ନଦୀ ଗାଡ଼ିଆର ପାଣି ବ୍ୟବହାର କରିବାକୁ ମନା କରୁଥିବା ସତ୍ତ୍ୱେ ଜନବହୁଳ ଗ୍ରାମ ହୋଇଥିବାରୁ ଜଳଜନିତ ସମସ୍ୟା ହେତୁ ଲୋକେ ବାଧ୍ୟ ହୋଇ ନଦୀର ଚୁଆ, ପୋଖରୀ ଆଦିରୁ ଜଳ ଆଣି ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଗ୍ରାମବାସୀ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନଦୀର ପାଣି କ'ଣ ଭଲ ରହୁଛି?
ନା, କ'ଣ ନଥିଲେ ପିଇବୁନି, କ'ଣ କରିବୁ?
ଗୋଳି ପାଣି ଏସବୁ ଯାହା ହେଉଛି ସେଟା ଖାଉଛୁ। 2 ମାସ ପରେ ଆଇଲା ପାଣି, ଆଉ ଆଇଲାନି।
ଏଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଏକ ସମାଧାନର ପନ୍ଥା ବାହାର କଲେ ଗ୍ରାମବାସୀ ଉପକୃତ ହେବେ।
ଟିକେ ସପ୍ଲାଇ କଲେ ଭଲ ହୁଅନ୍ତା। ସେ ଆମର ସେ ବୋର୍ ଫୋର୍ ଟିକେ ସାଇଜ୍ କରିକିରି ପାଣି ଫାଣି ଟିକେ ଛାଡ଼ିଲେ ସବୁ ଲୋକ ଉପକୃତ ହୁଅନ୍ତେ, ଆଉ କ'ଣ।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ତେବେ ରାଜ୍ୟରେ ଚଳିତ ବର୍ଷ 70.21% ଛାତ୍ରଛାତ୍ରୀ ପାସ୍ କରିଥିବା ସୂଚନା ଦେଇଛି ଗଣଶିକ୍ଷା ବିଭାଗ।
ସେହିପରି ଚଳିତ ବର୍ଷ ମୋଟ 97,377 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ମୋଟ 78,374 ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ଆଗକୁ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ସାନବେଳୁ ମୋର ଇଚ୍ଛା ଅଛି। ମୋତେ ଲୋକମାନଙ୍କର ସେବା କରିବା ପାଇଁ ବହୁତ ଭଲ ଲାଗେ, ତ ସେଇପାଇଁ ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ଦିଗନ୍ତ ବିକାଶର ବି ବହୁତ ହାତ ଅଛି, ପ୍ଲସ୍ ତାଙ୍କ ସାର୍ମାନଙ୍କର ବି ବହୁତ ହାତ ଅଛି ଏ ସଫଳତା ପଛରେ। ସେଥିପାଇଁ ମୁଁ ଆଜ୍ଞା ବହୁତ ଖୁସି।
ମୁଁ ସମସ୍ତ ଶ୍ରେୟ ମୋର ଯେଉଁ ଇନଷ୍ଟିଚ୍ୟୁଟ୍ ଦିଗନ୍ତ ବିକାଶକୁ ଦେଉଛି ଏବଂ ସେ ସାର୍ମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ସେହିଭଳି ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା ଦିଗନ୍ତ ବିକାଶ ଇନଷ୍ଟିଚ୍ୟୁଟ୍ରେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ଫଳାଫଳରେ 100% ସଫଳତା ପାଇଥିବା ବେଳେ ଯୁକ୍ତ 2 ବିଜ୍ଞାନରେ ପଢ଼ୁଥିବା ଆଶିଷ କୁମାର ମହାନ୍ତ ସର୍ବାଧିକ 90.66% ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ବେଶ୍ ଖୁସି ଅନୁଭବ କରିବା ସହିତ ଦିଗନ୍ତ ବିକାଶ ଇନଷ୍ଟିଚ୍ୟୁଟ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଭବିଷ୍ୟତରେ ସେ ଜଣେ ଭୌତିକ ବିଜ୍ଞାନ ପ୍ରଫେସର ହେବା ପାଇଁ ଆଶା ରଖିଛନ୍ତି। ସେହିପରି ଦୂର ଦୂରାନ୍ତରୁ ଆସି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି ଆହୁରି ଅନେକ ଛାତ୍ରଛାତ୍ରୀ ସଫଳତା ପାଇ ନିଜକୁ ବେଶ୍ ଆନନ୍ଦିତ ମନେକରି ଧନ୍ୟବାଦ ଜଣାଇଛନ୍ତି ଇନଷ୍ଟିଚ୍ୟୁଟ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ବହୁତ ଖୁସି ଅଛି ଆଉ ମୁଁ ଏସବୁର ଶ୍ରେୟ ଦେବି ଦିଗନ୍ତ ବିକାଶ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ।
ମୋତେ ଫିଜିକ୍ସ ସବଜେକ୍ଟଟା ପଢ଼ିତେ ବହୁତ ଭଲ ଲାଗେ ଆଉ ମୁଁ ଚାହୁଁଛି ଏଇ ସବଜେକ୍ଟଟା ଆଗକୁ ଯିବି, ଏଇ ସବଜେକ୍ଟ ଉପରେ ବହୁତ ଜାଣିତେ ମୋର ମନ ଅଛି।
ନିଷ୍ଠାପରତା ସହିତ ଶିକ୍ଷାଦାନ, ପିଲାମାନଙ୍କର ଅଗାଢ଼ ପରିଶ୍ରମ ଓ ଅଭିଭାବକମାନଙ୍କର ଭଲ ପାଇବାକୁ ନେଇ ଆଜି ଏହି ଦିଗନ୍ତ ବିକାଶ ଇନଷ୍ଟିଚ୍ୟୁଟ୍ ସଫଳତା ପାଇଛି। ତେବେ ଆଗାମୀ ଦିନରେ ଏହି ପିଲାମାନଙ୍କର ଭବିଷ୍ୟତ ଅନେକ ଉଜ୍ଜଳ ହେଉ ବୋଲି କହିଛନ୍ତି ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ। ପିଲାମାନଙ୍କୁ ଏହି ଦିଗନ୍ତ ବିକାଶ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ାଇ ବେଶ୍ ସଫଳତା ମିଳିଛି ଏବଂ ଆମେମାନେ ଏନେଇ ବହୁତ ଆନନ୍ଦିତ ଅଛୁ ବୋଲି କହି ଧନ୍ୟବାଦ ଜଣାଇଛନ୍ତି ଦିଗନ୍ତ ବିକାଶ ଇନଷ୍ଟିଚ୍ୟୁଟ୍ର ଅଭିଭାବକମାନେ।
ପିଲାମାନଙ୍କ ଭବିଷ୍ୟତ ସାର୍, ତାଙ୍କର ତ ଯେଉଁ ଯାହା ଡିସିସନ୍ ନେଇଥିବେ ସେମାନେ ତ ସେଇଆ କରିବେ, ବଟ୍ ଆମମାନଙ୍କ ତରଫରୁ ତାଙ୍କ ପାଇଁ ବହୁତ ବହୁତ ଆଶୀର୍ବାଦ ରହିବ କି ସେମାନେ ବହୁତ ଉପରକୁ ଯାଆନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଜୁନାଗଡ଼ ସହରରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସୁରକ୍ଷା ଦୃଷ୍ଟିରୁ କଳାହାଣ୍ଡି ଜିଲ୍ଲାପାଳ ଡାକ୍ତର ଗାଭାଲି ପରାଗ ହର୍ଷଦ ସହରକୁ 12 ଓ 13 ତାରିଖ ସଟ୍ଡାଉନ୍ ଘୋଷଣା କରିଥିଲେ। ବୁଧବାରଠାରୁ ଏହି ଅବଧି ଆରମ୍ଭ ହୋଇଛି। ଏହି ସମୟରେ ସହରର 12 ନମ୍ବର ୱାର୍ଡର 19,656 ଜଣଙ୍କୁ ସର୍ଭେ କରିବା ସହ ସ୍କ୍ରିନିଂ କରାଯିବ। ଏଥିରେ 129 ଜଣ ଶିକ୍ଷକ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମିଶାଇ 43 ଜଣ ଟିମ୍ ଗଠନ କରାଯାଇଛି। 4ଟି ସ୍ୱାବ୍ କଲେକ୍ସନ ସେଣ୍ଟର କରାଯାଇଥିବା ବେଳେ ଚିହ୍ନଟ ହୋଇଥିବା ଲୋକଙ୍କୁ ନେବା ପାଇଁ 4ଟି ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ସେହିଭଳି 7ଟି ରିପୋର୍ଟିଂ ସେଣ୍ଟର ମଧ୍ୟ କରାଯାଇଛି। ଏଥିରେ ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହାଙ୍କ ସମେତ ଜିଲ୍ଲାର ଅନ୍ୟ ତହସିଲର 5 ଜଣ ତହସିଲଦାରଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଜୁନାଗଡ଼ ଏନ୍ଏସିର ସମସ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗତ ବୁଧବାର ଘରକୁ ଘର ଯାଇ ଲୋକଙ୍କ ସ୍କ୍ରିନିଂ କରାଯାଉଛି। ସମସ୍ତ କାର୍ଯ୍ୟର ତଦାରଖ କରିବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। କଳାହାଣ୍ଡି କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Gangadhar Meher ଜଳସେଚନ ପ୍ରକଳ୍ପ ଏକ ମରୀଚିକା, ଓଡ଼ିଶାବାସୀଙ୍କୁ ଚକମା ଦେଇ ଭୋଟ ହାସଲ କରିବାରେ ବିଜୁ ଜନତା ଦଳ ସିଦ୍ଧହସ୍ତ। ନିର୍ବାଚନ ସମୟରେ କେବଳ ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେରଙ୍କୁ ମନେ ପକାନ୍ତି ବୋଲି ପଦ୍ମପୁରର ପୂର୍ବତନ ବିଧାୟକ ତଥା ବିଜେପି ଓଡ଼ିଶା କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛନ୍ତି। ବିଜେପୁରଠାରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସ୍ଥାପନ କରି 7 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆସନ୍ତା ପଞ୍ଚାୟତ ନିର୍ବାଚନ ଓ ନଗରପାଳିକା ନିର୍ବାଚନ ସମୟରେ ପୁଣି ଥରେ ବିଜେପୁର ଭୋଟରମାନଙ୍କୁ ଚକମା ଦେବା ପାଇଁ ନବୀନ ବାବୁ ଏ ନୂଆ ରୂପ ଦେଖାଉଛନ୍ତି ବୋଲି ଶ୍ରୀ ପୁରୋହିତ ମତ ଦେଇଛନ୍ତି। ବିଜୁ ଜନତା ଦଳ ଭୋଟରଙ୍କୁ ପ୍ରଭାବିତ କରିବାର ଏ ବହୁରୂପୀ ଚରିତ୍ରକୁ ଓଡ଼ିଶାବାସୀ ଠିକ୍ ଭାବେ ବୁଝିସାରିଲେଣି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଶ୍ରମିକ ଟଙ୍କା ମାଗିବାରେ ତଣ୍ଟି ଚିପି ମାଡ଼ ଦେବି ବୋଲି ଧମକ। ସେଠାରୁ ସେ ଭୟରେ ଫେରିଆସି ଗତକାଲି କଳାହାଣ୍ଡି ଡିଏଫ୍ଓଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ ଦ୍ୱାରସ୍ଥ ହୋଇଥିଲେ। ଡିଏଫ୍ଓଙ୍କୁ ଅଭିଯୋଗ ପତ୍ର ଦାଖଲ କରି ଫରେଷ୍ଟର ଶ୍ରୀମୁଖ ମେହେରଙ୍କ ତଣ୍ଟି ଚିପି ପିଟିବା ଘଟଣା ସମ୍ପର୍କରେ କହିଥିଲେ। ଜିଲ୍ଲା ବନ ବିଭାଗ ଅଧିକାରୀ ସମସ୍ତ ବକେୟା ଟଙ୍କା ଦେବା ସହ ଦଶପୁର ଫରେଷ୍ଟରଙ୍କ ପ୍ରତି ପଦକ୍ଷେପ ନିଆଯିବ ବୋଲି ଭାଗୀରଥୀ ନାୟକଙ୍କୁ ଆଶ୍ୱାସନା ଦେଇଥିଲେ। ଡିଏଫ୍ଓ ଅଫିସରୁ ଆସି ଡିଏଫ୍ଓ କହିଥିବା କଥା ପ୍ରକାଶ କରିଛନ୍ତି।
ହେଟା ମୁଇଁ ତାର୍ ପଇସା ନେବି ବେଲେ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ପଇସା ଦରକାର ଆଜ୍ଞା, କାଣା ଦରକାର ବୋଲି।
ଆଗରୁ ପୁଲିସ କେସ୍ ଫେସ୍ କରିଥିଲ?
ନାଇଁ କରବା ଆଜ୍ଞା।
ସେମାନେ ସେ କାଲୋଜି अभी ହବ, ଯାହା ବି आप କହୁଛନ୍ତି ସେ ସବୁ ନୋଟ୍ ହବ, ସେ କାଲୋଜି ବି ଇନକ୍ୱାରି କରିବେ।
ଆଜ୍ଞା।
आप जितने भी लेबर ऐसा है जहाँ पेमेंट ପାଇଲେନି, वो सबका केस ଟିକେ आप ନୋଟ୍ ଡାଉନ୍ କରିଦେବେ, ତାପରେ ଡିଟେଲରେ ଇନକ୍ୱାରି ହେଇଯିବ।
ଧର୍ମଗଡ଼ରୁ କାମେଶ ନାୟକଙ୍କ ରିପୋର୍ଟ, DTV Odia. Social ମିଡିଆରେ ଭାଇରାଲ ହେଉଥିବା ଅଡିଓ, ଯାହାକି ବେଆଇନ ଗୋ ଚାଲାଣକାରୀ ଓ ଗାଡ଼ିକୁ ପାସ୍ କରାଉଥିବା ଗୋ ମାଫିଆମାନଙ୍କ ଫୋନ୍ର କାର୍ଯ୍ୟକର୍ତ୍ତା ବୋଲି କୁହାଯାଉଛି, ତାହାର ସଠିକ୍ ଅନୁସନ୍ଧାନ କରାଯିବା ପାଇଁ ବଜରଙ୍ଗ ଦଳ ସଂଯୋଜକ ମାନସ ମହାନ୍ତି ଜିଲ୍ଲା SP, police DG, CID, CB, home ସେକ୍ରେଟାରୀଙ୍କ ନିକଟକୁ ଲିଖିତ ଅଭିଯୋଗ ସହ ଅଡିଓ ସିଡି ଦେଇଛନ୍ତି। ଉପଯୁକ୍ତ ତଦନ୍ତ କରି ବେଆଇନ ଗୋଚାଲାଣକାରୀ ଓ ସମ୍ପୃକ୍ତ ସନ୍ଦିଗ୍ଧ ବ୍ୟକ୍ତି ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ।
ଏହାର ଉପଯୁକ୍ତ ଯଦି ତଦନ୍ତ କରାଯାଏ, ତେବେ ଗୋ ଚାଲାଣକାରୀ ସମ୍ପୃକ୍ତ ମାଫିଆମାନଙ୍କର ପର୍ଦ୍ଦାଫାଶ ହେଇଯିବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଗୋ ଚାଲାଣ ଚାଲିଛି, ତା ଉପରେ ରୋକ ଲାଗିବ। ତେଣୁକରି ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ, ୟା ଉପରେ ଉପଯୁକ୍ତ ତଦନ୍ତ କରାଯାଉ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. ବଙ୍ଗୋପସାଗର ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସହ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଉତ୍ତର ବିହାରରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୀୟ ଉପକୂଳ, ଝାଡ଼ଖଣ୍ଡ ଗାଙ୍ଗେୟ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୀୟ ଉପକୂଳକୁ ଏହି ଘୂର୍ଣ୍ଣିବଳୟ ବ୍ୟାପି ରହିଛି। ଆଜି କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଜଗତସିଂହପୁର, ପୁରୀ, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ଦେବଗଡ଼ରେ ପ୍ରବଳ ବର୍ଷା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚଳିତ ବର୍ଷ ଟ୍ୱିନ୍ ସିଟିରେ ହେବ ନାହିଁ ଗଣେଶ ପୂଜା। କରୋନା କଟକଣା ଯୋଗୁଁ ଏବର୍ଷ ଟ୍ୱିନ୍ ସିଟିର କୌଣସି ମଣ୍ଡପରେ ଗଣେଶ ପୂଜା ହେବ ନାହିଁ। ପୂଜା ବନ୍ଦ କରିବାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ଝାରସୁଗୁଡ଼ାରେ ଲକ୍ଷ ଲକ୍ଷ ଟଙ୍କାରେ ବେଆଇନ ମୋରମ ଚାଲାଣ। ଚଣ୍ଡୀ ମନ୍ଦିର ରାସ୍ତାରେ ଖୁଲମଖୁଲା ଚାଲିଛି ବେଆଇନ ମୋରମ ଖନନ। ବାଲି ଚାଲାଣକୁ କଡ଼ାକଡ଼ି କରାଯିବା ପରେ ଏବେ ମୋରମ ଉପରେ ଦଲାଲଙ୍କ ନଜର। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ଘଟିଛି ଅଭାବନୀୟ ଘଟଣା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଆଣିଲେ କନ୍ୟା ଘର ଲୋକେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାଇକପଡ଼ା ଗ୍ରାମରେ ଗତ 2 ଦିନ ତଳେ ଘଟିଥିବା ଲୋମହର୍ଷ 2 ମାସ ଶିଶୁର ପାପୁଲି ହଣା ଘଟଣାରେ ଅଭିଯୁକ୍ତ ଗିରଫ। ଏବଂ ବଙ୍ଗୋପସାଗର ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।